Welcome dear students. Pathani Samanta ମେଧାବୃତ୍ତିର ଆସ ଏହି ପ୍ରଶ୍ନଟି ଆଲୋଚନା କରିବା। ଦେଖ, ପ୍ରଶ୍ନଟି ହେଲା 1/2 ଇଣ୍ଟୁ 200ର 2% ଯୋଗ 800ର 8%ର ମାନ କେତେ? ବୁଝିଲା? ଅପସନ୍ ଏ ହେଲା 46, 64, 34, 68। ତ ଦେଖ, ପ୍ରଶ୍ନଟି ହେଲା 1/2 ଇଣ୍ଟୁ, ଦେଖ, ଏଇଠି କୌଣସି ଚିହ୍ନ ନାହିଁ। ଏଇଠି ଚିହ୍ନ ନାହିଁ ମାନେ ଆମେ ଏଇଠି ଗୁଣନ ଚିହ୍ନ ଅଛି ବୋଲି କହିବା, ବୁଝିଲା? ଚିହ୍ନ ଯଦି ନଥିବ, ତାହା ହେଉଛି ଗୁଣନ ଚିହ୍ନ। ତ 1/2 ଇଣ୍ଟୁ 200ର 2% ବା ଶତକଡ଼ା 2 ଯୋଗ 800ର 8% ବା ଶତକଡ଼ା 8 ଆମେ ହିସାବ କରିବା। ତ ଦେଖ, 1/2 ଇଣ୍ଟୁ 200, ତାପରେ ଯେଉଁ ର ଲେଖା ହେଇଛି, ଏ ର ପାଇଁ ଆମେ ଲେଖିବା ଗୁଣନ, ବୁଝିଲା? ଏବଂ ଏ ଯେଉଁ 2%, ଶତକଡ଼ା 2 ଯେଉଁ ଲେଖା ହେଇଛି, ଏହାକୁ ଆମେ ଲେଖିବା 2/100, 2 ବିଭକ୍ତ 100, ବୁଝିଲା ପିଲାମାନେ? 2% ହେଲା 2 ବିଭକ୍ତ 100, 5% 5 ବିଭକ୍ତ 100, 6% 6 ବିଭକ୍ତ 100, ଏଇଭଳିଆ ଲେଖିବ। ତାପରେ ଯୋଗ ଚିହ୍ନ ଦିଆହେଇଛି, ତ ଯୋଗ ଲେଖିବା 800ର 8%, ତ 800, ବୁଝିଲା? ର ଅଛି, ର ପାଇଁ ପୁଣି ଗୁଣନ, 8%, 8 ବିଭକ୍ତ 100, 8 ବିଭକ୍ତ 100, ବୁଝିଲା? ସମାନ 1/2 ଅଛି, ତ 1/2 ଇଣ୍ଟୁ, ଦେଖ, ଏଇଠି 200 ଗୁଣନ 2 ବିଭକ୍ତ 100 ଯେଉଁ ଅଛି, ଏଠି ଆମେ କ'ଣ କରିବା? ଦେଖ, 200 ହେଲା ଲବ, 100 ହେଲା ହର, ବୁଝିଲା? 200ର ତଲେ 1 ଅଛି, 200ର ତଲେ 1 ଅଛି, ତ ଉପରେ ହେଲା 200, ଲବଟା ହେଲା 200, ହରଟା ହେଲା 100। ତ ଏପରି ସ୍ଥଳରେ ଆମେ କ'ଣ କରିବା? ଏଇ ଯେଉଁ 1ରେ ଯେଉଁ ଦୁଇଟା ଶୂନ ଅଛି 100ରେ ଏଇଟା, ଏବଂ 2ରେ ଯେଉଁ ଦୁଇଟା ଶୂନ ଅଛି, ଏ ଶୂନ ଶୂନ ସମାନ ସଂଖ୍ୟକ ଶୂନ କଟିଯିବ, ବୁଝିଲା? କଟିଗଲା ପରେ ଏଠି ରହିଲା 2 ଏବଂ ଏଠି ରହିଲା 2। ଲବ ସହିତ ଲବକୁ ଆମେ ଗୁଣନ କରିଦେବା। ତ 2 ଗୁଣନ 2 ସମାନ ହେଲା କେତେ? 4, ବୁଝିଲା? ଏବଂ ତଲେ ଅଛି 1 ଏବଂ ଏଇଠି ମଧ୍ୟ ଅଛି 1, ତ 1 ଇଣ୍ଟୁ 1ଟା 1। ତ ତଲେ ବା ହରରେ ଆମକୁ 1 ଲେଖିବାକୁ ପଡ଼ିବ ନାହିଁ, ନ ଲେଖିଲେ ମଧ୍ୟ ଚଲିବ, ବୁଝିଲା? ତାପରେ ଆମେ ଲେଖିବା କେତେ? ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ ଚିହ୍ନ ଲେଖିବା। ଠିକ୍ ସେଇଭଳି ଏଠାରେ ମଧ୍ୟ ଦେଖ, 800 ଗୁଣନ 8 ବିଭକ୍ତ 100 ଅଛି, ତ 1ରେ ଯେଉଁ ଦୁଇଟା ଶୂନ ଅଛି ଏବଂ 8ରେ ଯେଉଁ ଦୁଇଟି ଶୂନ ଅଛି କାଟିଦେବା। ତାପରେ ଯେଉଁ ରହିଲା 8 ଏବଂ ଏଇ 8, ଲବକୁ ଲବ ସହିତ ଗୁଣନ କରିଦେବା ବା ଭଗ୍ନାଂଶର ଉପର ସଂଖ୍ୟାକୁ ଉପର ସଂଖ୍ୟା ସହିତ ଗୁଣନ କରିଦେବା। ତ 8 ଅଷ୍ଟା ହେଲା କେତେ? 64, ବୁଝିଲା? ତ ଇକ୍ୱାଲ୍ ଟୁ 1/2 ଇଣ୍ଟୁ 4 ଯୋଗ 64, ଇଏ ହେଲା କେତେ? 68, 68 ହେଲା। ବର୍ତ୍ତମାନ ଦେଖ, ଭଗ୍ନାଂଶର ଗୁଣନ ପୁଣି ଆସିଲା, ତ 68ଟା ହେଉଛି ଲବ, ଏହାର ତଲେ ଅଛି ହର 1, ତ ଲବ ହର କଟିବ, ଏଇ 68 ଏବଂ 2 କଟିବ। 68 ହେଲା ଲବ, 2 ହେଲା ହର। କେମିତି କାଟିବ ଦେଖ, 2 କେ 2, ତାପରେ କଟିଗଲା ଇଏ। 68ର 6କୁ ପ୍ରଥମେ କାଟିବା, 2 ତିରି 6 ଏବଂ 2 ଚଉ 8, ବୁଝିଲା? 2ରେ କାଟିଦେଲେ ସମାନ 34, ଉପରେ ରହିଲା 1 ଗୁଣନ 34, ତ ଇଏ ହେଲା 34 ଏବଂ ତଲେ ରହିଲା 1 ଇଣ୍ଟୁ 1, ଲେଖିବାକୁ ପଡ଼ିବ ନାହିଁ। ଆମର ଆନ୍ସର୍ ହେଲା 34। ତ 34 ହେଲା ଆମର ଆନ୍ସର୍, ବୁଝିଲା? Option number C.